ଜଗନ୍ନାଥ। ପୀୟୁଷ ଭେରାଇଟି ଷ୍ଟୋର ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମାଆଙ୍କ ଯଜ୍ଞ। ଆମ ଆରୋଗ୍ୟ ଦେବତା ମା ରଣଙ୍କେସ୍ଵରି, ତାଙ୍କର ଆଜି ଯଜ୍ଞ କୁମ୍ଭ ବୁଢ଼ା ହେଉଛି। ଚାଲ ଆମେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା। ପ୍ରଥମ ଗେଟ୍ କାହାଳି ବନ୍ଧା ହେଇଛି ତିନିଟା। ପ୍ଲେସ୍ଟା ଏମିତି ଅଛି ଜାଗାଟା। ଏଇଠି ସବୁ ଗାଡ଼ି ମଟର ଅଛି, ଲାଇନ୍ ତ ନାହିଁ, କରେଣ୍ଟର ବ୍ୟବସ୍ଥା କିଛି ନାହିଁ। ମନ୍ଦିର ହେଇଛି, ଏଇଠି ହେଉଛି ମନ୍ଦିର, ଆଉ ଏଇଠି ହେଉଛି ଯଜ୍ଞ ମଣ୍ଡପ। ଏଇଠି ହେଉଛି ବେଦୀ। ହଁ, ତୋତେ ବା ସଫଳ ଦେଲି ଆଗୁଆ। ମାନେ କର୍ମକର୍ତ୍ତାରେ ପ୍ରଥମ ସକାଳ 6ଟାରୁ ଆସିକି ଲାଗି ପଡ଼ିଛି କାମରେ। ସକାଳ 6ଟାରୁ କାମରେ ଲାଗି ପଡ଼ିଛି। ଟେଣ୍ଟ ବାଲା। ଏ ହେଉଛି ମନ୍ଦିର, ଘୋଡ଼ା ଦୁଇଟା ନୂଆ ହେଇଛନ୍ତି। ଏଇଠି ଯଜ୍ଞ ହବ। ଆରେ ସଫଳ ଖାଇଲୁ, ସଫଳ ଖାଇଛୁ ଟି? ଏଠୁକା ଆମ୍ବ ଡାଳ ବନ୍ଧା ପାଇଁ ପିଲାମାନେ, ଏ ଚାଲେ ଆମ୍ବ ଡାଳ ବାନ୍ଧିବୁ ଚାଲେ। ଦେଖ, ଏ ଧଇଲା ଆମ୍ବ ଡାଳ ବାନ୍ଧିବ। ସେ ଲିସୁଣିର ବ୍ୟବସ୍ଥା ଏଠି ନାହିଁ କିଛି, ଯେହେତୁ ଟେକିବାକୁ ପଡ଼ିବ। ଓ ହୋ, ପୁରା ଆଉ ଟେକି ଦେ ରେ। ଛୋଟ ପିଲାଟା ପୁରା ତାକୁ ଟେକିକି ଲଗେଇଦେଲା ନେଇକି ଯଜ୍ଞ ଖମ୍ବ ଉପରେ। ଆମ୍ବ ଡାଳ ବନ୍ଧା ହେଇଗଲା।
ଆଉ ଗୋଟେ ଘେରା ବୁଲେଇ ଦେ ଉପରେ, ଆଉ ଗୋଟେ
ଗୁଣ୍ଡ ତ ଅଛି ସେଥିପାଇଁ। ଆଉ ଆମ୍ବ ଡାଳ ପୁରା କମ୍ପ୍ଲିଟ୍। ଏଇଟା ହେଉଛି ଯଜ୍ଞ ମଣ୍ଡପ, ଦେଖିପାରୁଥିବେ। ଭାଇନା ତାଙ୍କର କ'ଣ ଲେଖା ଲେଖି ଗୋଟେ କରୁଛନ୍ତି। ସବୁଠୁ ସୁନ୍ଦର ଲାଗେ ଦେଖନ୍ତୁ, କଳା ଘୋଡ଼ା ଧଳା ଘୋଡ଼ା ଦୁଇଟାକ ମାଆଙ୍କ ପାଇଁ ଘୋଡ଼ା ବହୁତ ସୁନ୍ଦର ହେଇଛି।
ସରିଲା କାମ। ହଁ,
କର୍ମକର୍ତ୍ତା ସହଯୋଗ ସଫଳ ଦୁଇଟା ତାକୁ ଆଣି ଦେଇଛି ଆଜି।
ପାଇଲୁ ରେ।
ଆଉ ଇଏ ତ ସଫଳ ପାର୍ଟି ଆମର। ଆଉ ଏଇଠି କୁମ୍ଭ ବୁଢ଼ୀ ହେଉଛି। ଏଇଠି ସବୁ କୁମ୍ଭ ଗୁଡ଼ାକ ସବୁ ଏଇଠି ସବୁ ରଖାଯାଇଛି। ସୂର୍ଯ୍ୟ ପୂଜା ସରିଲେ ଯିବେ ଭିତରକୁ। ଆଉ ଯଜ୍ଞ ମଣ୍ଡପ ଏଇଟା, ଇଏ ହେଉଛି ଯଜ୍ଞ ମଣ୍ଡପ ମାଆଙ୍କର। ଆଜି ଯେହେତୁ ଅଙ୍କୁରାରୋପଣ ଥିଲା ଆଉ ପ୍ରଥମ ଯଜ୍ଞ ପ୍ରଥମ ଦିନ ଆଜି। କଳା ଘୋଡ଼ା ଧଳା ଘୋଡ଼ା ଦେଖିପାରୁଥିବେ। ପୁରା ଘୋଡ଼ା ଦୁଇଟାକ ବହୁତ ସୁନ୍ଦର ହେଇଛି, ପୁରା ବହୁତ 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 ସୁନ୍ଦର ହେଇଛି। କାରୁକାର୍ଯ୍ୟ ବଢ଼ିଆ ମାଗରେ ହେଇଛି ସବୁ। ଏସବୁ ଛାଞ୍ଚରେ ପଡ଼ିକି ହେଇଛନ୍ତି, କିନ୍ତୁ ବହୁତ ସୁନ୍ଦର। କଲର୍ ବି ମସ୍ତ କଲର୍ ହେଇଛି ଦୁଇଟାକ, ଦେଖିପାରୁଥିବେ ଘୋଡ଼ା। ଯାହା ହଉ ମାଆଙ୍କର ଟିକେ ଟିକେ ଉନ୍ନତି ହେଲାଣି, ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଘୋଡ଼ାରେ ବନ୍ଧା ହେଲା ଆମର, ତାଙ୍କ ପାଇଁ ଆସିଥିଲା କୁଞ୍ଚ, ପିଠି ପାଇଁ ଗୋଟା ହେଇଛି ଆଉ ବେକ ପାଇଁ ଗୋଟା ହେଇଛି କୁଞ୍ଚ।
ଲୋକଙ୍କର ଆଉ କ'ଣ ଠାକୁରଙ୍କ ପ୍ରତି ଭକ୍ତି ଅଛି କି ଆଉ?
ଭାଇନା ଦି ଏପଟେ କୁଞ୍ଚ ବାନ୍ଧୁଛନ୍ତି, ସେପଟେ କୁଞ୍ଚ ବାନ୍ଧୁଛନ୍ତି, ଦୁଇପଟେ ଦୁଇଟା ବାନ୍ଧିଦେଲେ ଶୀଘ୍ର କାମ ସରିବ। ଆଉ ଖରା ବି ପ୍ରବଳ ହେଉଛି ଖରା ଭାଇ। ଏଠି ଟେଣ୍ଟର ସୁବିଧା ନାହିଁ, କିଛି ନାହିଁ। ମା ବସିଛନ୍ତି ଆମର ନଈ ପାଖରେ, ଯିଏକି ପଶ୍ଚିମ ମୁଖା ହେଇକି ବସିଛନ୍ତି।
ନା ନା, ବଡ଼ ଚାନ୍ଦ ମୁଁ ଅଢ଼େଇ ଚାନ୍ଦ ଆଣିଥିଲି ବଡ଼। ତାହେଲେ ମନ୍ଦିର ଛତା ଆଣିଥିଲି, ଏଇଥିରୁ ଚାରିଟା ଆଣିଥିଲି, ସେ
ଦୁଇଟା ଘୋଡ଼ା ବହୁତ ମସ୍ତ ହେଇଛି, ମାନେ ବହୁତ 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 ସୁନ୍ଦର ଦୁଇଟା ଘୋଡ଼ା। ଏ ଥିଲା ମଣ୍ଡପ ଏମିତି ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଏଇଟା। ଆଉ ଏଠି ତ କଳସ ଯାତ୍ରା କରୁଛନ୍ତି। କଳସ ଏଠି ବୁଡ଼ଉଛନ୍ତି, ତିନିଥର ଲେଖା ବୁଡ଼ିବେ ମୁଣ୍ଡରେ, ତାପରେ ପାଣି ନେଇକି ଆସିବେ।
ଚାଲ ଚାଲ ଚାଲ, ପଥର ଅଛି, କିଛି ଅସୁବିଧା ନାହିଁ,
କିଛି ଅସୁବିଧା ନାହିଁ।
ଚାଲ ଜଳ ଆଣି ଚାଲ। ପଥର ଅଛି, କିଛି ପଡ଼ିବନି କିଛି ନା।
ଗାଁ ପିଲାଙ୍କର, ଗାଁ ଲୋକଙ୍କର ଉତ୍ସାହ ରହିବା କଥା ନା।
କଳସ ଯାତ୍ରା ଶେଷ ହେଇଗଲା। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଯିବା।
ଟିକେ ଦୂର ହେଇଯାଉଛି ତ ଇଏ ଆସୁନାହାନ୍ତି ଆଉ ଦୂର ଟିକେ ହେଇଯାଉଛି।
ଏଠି ଯଜ୍ଞ ମଣ୍ଡପ ଦେଖିଦେଲେ, ମନ୍ଦିର ଭିତରକୁ ଚାଲନ୍ତୁ ଯିବା।
ନା ଆଉ କ'ଣ ମାଗଣା ଖାଇବା ବୋଇଲେ ପଳେଇ ଆସିବେ ସବୁ ଏନେ।
ଲାଷ୍ଟ ରୋଷେଇ ହବ।
ସେଦିନ ଆସିବେ।
କେମିତି ଆସିବ? ଦୂର ହବନି।
ଆସନ୍ତୁ ମୋ ସାଙ୍ଗରେ ମନ୍ଦିର ଭିତରକୁ। ମାନେ ଘୋଡ଼ା ଦୁଇଟାକୁ ପୁରା ଆଖି ଖୁସି ହେଇଯାଉଛି। ବହୁତ ସୁନ୍ଦର ହେଇଛି ଘୋଡ଼ା ଦୁଇଟାକ।
ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍।
ଗୁଣ୍ଡୁ ତ ଏଠି ମୁଣ୍ଡିଆ ମାରୁଛି। ଆଉ ଏଠି ଥୁଆ ହେଇଛି ମେସିନ୍ ପତ୍ର ସବୁ।
ତ
ଭିତରେ ମାଆଙ୍କୁ ଦେଖିବା ଚାଲନ୍ତୁ। ମାଆଙ୍କୁ ଦର୍ଶନ କରନ୍ତୁ ସମସ୍ତେ। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଡିଲେଟ୍ ସାଉଣ୍ଡ ଟିକେ ଅଧିକ ହେଇଗଲା, ମୁଁ ଡିଲେଟ୍ ସାଉଣ୍ଡ ଟିକେ କମେଇଦେଲି। ଭାଇନାଙ୍କ ମନ୍ତ୍ର ପାଠ ଆଉ ଟିକେ ଜୋର କରି।
ଭକ୍ତସ୍ୟ ସ୍ୱିദ്ധम् କୁର୍वन्नेवेह कर्माणि विजीवसमाः एवं त्वयि नान्यथेतोऽस्ति न कर्मा लिप्यते नरे। असुर्यानामते लोका अन्धेन तमसा वृताः तास्ते प्रेत्याभिगच्छन्ति ये के चात्महनो जनाः। अनेजदेकं मनसो जवीयो नैनद्देवा आप्नुवन् पूर्वमर्षात् तद्धावातोऽन्यातिष्ठेति तस्मिन् लोको मारयाति तदेजति तद्दूरे तद्वन्तिके तदन्तरस्य सर्वस्यास्य बाह्यतः। यस्तु सर्वाणि भूतान्यात्मन्नेवानुपश्यति सर्वभूतेषु चात्मानं ततो न विजुगुप्सते। यस्मिन् सर्वाणि भूतान्यात्मैवाभूद्विजानतः तत्र को मोहः कः शोका एकत्वमानुपश्यातः। सपरक्षुक्रमाकायमौ व्रणमश्नाविरग्नो शुद्धमपापविद्धम् कविर्वाणी स्वायम्भूर्याथा तथ्यतोऽर्थान् व्यादधा शाश्वतीभ्यः समाभ्यः धन्दमः प्रविशन्ति ये विद्यामुपासते ततो भूया इव ते तमो यो विद्यायात्मरताः। अन्यदेवाहुर्विदाहुरविद्यया इति शुश्रुमधीराणायेनस्तद्विचक्षिरे सम्भूतिं च विनाशं च तद्वेदोऽहः।
ମାଆଙ୍କ ମନ୍ଦିର ଯଜ୍ଞ ମଣ୍ଡପ। ମା ଅଛନ୍ତି ଆମ ଗାଁ ଠାରୁ 2 କିଲୋମିଟର ଦୂରରେ ଅଛନ୍ତି। ସେଥିପାଇଁ ଟିକେ ଗମନାଗମନ ସୁବିଧା ଇଆଡ଼େ ଟିକେ ନାହିଁ, ଟିକେ ରାସ୍ତାଘାଟ ଟିକେ କିଛି ନାହିଁ। ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ହେଇପାରନ୍ତା, ତାହେଲେ ରାସ୍ତା ଟିକେ ଭଲ ହେଇପାରନ୍ତା, ଭଲ ହୁଅନ୍ତା। ମାଟି ରାସ୍ତାକୁ ଯିବା ଆସିବା ଟିକେ ବହୁତ ଅସୁବିଧା ହେଉଛି।
ତଦୁପରି ପାଶକେଶ ବଜ୍ରପାଶଧାରିଣୀ ମାମ ରକ୍ଷ ମାମ ରକ୍ଷ ଶୈଳରାଜନନ୍ଦିନୀ ରକ୍ଷ ମାମ ରକ୍ଷ ଶୈଳରାଜନନ୍ଦିନୀ
ନଦୀ କୂଳରେ ଅଛନ୍ତି ମା। କରିକି ନଦୀ କୂଳରେ ଅଛନ୍ତି। ନଦୀ କୂଳରେ ହେଉଛନ୍ତି ମା। ମାଙ୍କ ମନ୍ଦିର। ନଈ ଯେତେବେଳେ ଖୋଳା ହେଉଥିଲା, ସେତେବେଳେ ପୋତା ହେଇକି ଏସବୁ ହେଇଯାଇଛି।
ମାମ ରକ୍ଷ
ନହେଲେ ପୁରା ପାଣି ପୁରା ଲାଗିଯାଏ ମନ୍ଦିର ଭିତରେ। ଏଠି ଚାଲିଛି ମନ୍ତ୍ରପାଠ, ଚାଲନ୍ତୁ ମନ୍ତ୍ରପାଠ ଶୁଣିବା।
ଧୂମ୍ରକେତୁଗଣାଧ୍ୟକ୍ଷो ଭାଲଚନ୍ଦ୍ରଗଜାନନः ଦ୍ୱାଦଶैतानि नामानि द्वितीयारम्भे विवाहे च प्रवेशे निर्गमे तथा सङ्ग्रामे सङ्कटे चैव विघ्नतस्य न जायते। वक्रतुण्ड महाकाय सूर्यकोटिसमप्रभ निर्विघ्नं कुरु मे देव सर्वकार्ये। ॐ श्रीमन् श्रीमहागणाधिपतये नमः। वाणी हिरण्यप्रभाभ्यो नमः। श्रीरुद्राभ्यो नमः। वैश्राभ्यो नमः। लक्ष्मीनारायणाभ्यो नमः। सर्वेभ्यो देवेभ्यो नमः। सर्वाभ्यो देवेभ्यो नमः। देवता देवे नमो नमः। तन्दे।
लगनां सुदिनां तदेव ताराबलं चन्द्रबलं तदेव वरं दैवबलं तदेव लक्ष्मी घ्रिजुगुमां स्मरामि। लाभस्तेषां जयस्तेषां कृततेषां पराजयः येषामिन्दे वर्ष्याम हृदयस्थो जनार्दनः। सर्वबाधा प्रशमनं त्रैलोक्यस्य अखिलेश्वरि एवमेव दयाकारि अस्मद्वैरि विनाशनम् अनुज्ञपुष्पं समर्पयामि। नमस्करोमि नमो नमः। कुशं गृहीत्वा ॐ भूरसे भूमिरस्य दिव्यस्य सहाय विश्वस्य भुवनस्य धरित्री पृथिवीं पृथिवीं दुर्गुंः पृथिवीं महिगुसेः इति प्रकरेण कलशस्थापना, जलपूर्ण, अमृतेन्द्रपूर्ण, सुवर्णपूर्ण, मृत्तिकापूर्ण, पूर्णस्रावस्थापना, नारिकेलस्थापना, वस्त्रस्थापना, यज्ञोपवीतस्थापना, गन्धपुष्पधूपादिस्थापना, बेल्लपत्र दुर्वद्राक्षस्थापना। नमस्कार। कलशस्य मुखे रुद्रकण्ठ विष्णो प्रकर्तिता अधश्चैव स्थितो ब्रह्मा मध्यमातृगुणा स्मृता कुखौश्च सागरा सप्त सप्तद्वीपास्तमेदिनि उदरे सर्वतीर्थानि चिन्तयित्वा प्रपूजये घटास्तां ॐ हस्तिरो भव। ॐ गणानन्द गणपतिको हवामहे प्रियानन्द प्रियपतिको हवामहे निधिनन्द निधिपतिको हवा आहमजानि गणपतिमातमजासिधर्मा गणपत्यादि घटादेवतसहितेन गणसंविकाभ्यां नावाहयामि स्थापयामि पूजयामि। आसनादिप्रकरणान् पुष्पान्दाचमनीयकं सदा। ॐ गणसंविकादं नानाविधं दुर्गणैर्वस्त्रप्रमुखान्दाचमनीयकं सदा हस्ते ध्यानपुष्पं गृहीत्वा ॐ अतिमण्डलमाण्डिता गण्डस्थला तिरके कृता कोमलचन्द्रकला ब्रह्माता विदार्ता वैरे कुला प्रणमामि गणाधिपते जातिला। पुष्पाञ्जलिं समर्पयामि। नमस्करोमि नमो नमः। ॐ प्रणयाहं प्रणयाहं ॐ प्रणयाहं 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 एवमस्तु विज्ञापया उच्यतां गोब्राह्मणभ्यः शुभं भवतु राज्यप्रजानां शान्तिर्भवतु गोत्रजे। गौतम गोतपण्डा
शर्माः समादेव्याः
तस्य धर्मपत्नी देव्याः करिष्यमाण श्री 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 शुक्लधामस्थिता सर्वेषाम् आबालवृद्धवनितानां काश्यवादे नानागोत्रेभ्यः ସମସ୍ତେ ନିଜ ନିଜ ଗୋତ୍ର ଉଚ୍ଚାରଣ କରନ୍ତୁ। କାଶ୍ୟବାଦେ ନାନା ଗୋତ୍ରେଭ୍ୟ ନାନା ବର୍ଣ୍ଣ ଶର୍ମା ବର୍ମା ଗୁପ୍ତା ଦାସ ସର୍ବେଷାं ବର୍ମଣ୍ୟା।
ସ୍ମର ଉଚ୍ଚାରଣ କରନ୍ତୁ। ନିଜ ପୁଅ ନା, ନିଜ ନିଜ ନା, ନିଜ ଘର ପରିବାର ନା।
ସମସ୍ତ ଉଚ୍ଚାରଣ କରନ୍ତୁ। ସର୍ବେଷାं ଗ୍ରାମବାସିନାं କଲ୍ୟାଣ ପୂଜା ସହିତେନ ଅଭିବାସ ଦେବତା ଧର୍ମାର୍ଥକୀର୍ତେ ଯଦା ଦଦାତା ଅମୃତ ଯୋଗମସ୍ତୁ ସର୍ବେ ନବଗ୍ରହ ସମ୍ୟକ ରୂପେଣ ମନ୍ତ୍ରତଃ ନୀଳ ତଣ୍ଡୁ ତୁଳସୀ ଦଳମୁଖ୍ୟପେତ ସର୍ବଚନ୍ଦनं ପେତಂ ତାମ୍ରପାତ୍ରଶୋଭनं ପୂର୍ବାଭିମୁଖମାଶ୍ରିତ୍ୟ ସଂକଳ୍ପं ବିଦ୍ୟମାଚରେत्। ॐ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଅନ୍ୟବିଶିଷ୍ଟ
वैवस्वतमन्वन्तरे कलियुगे कलिप्रथमपादे जम्बुत्परशे
ଯଜ୍ଞ ତ ଏଠି ଆରମ୍ଭ ହେବ। ଏବେ ଚାଲନ୍ତୁ ଘରକୁ ଯିବା, ପୁଣି ଆସିକି ପୁଣି ଦେଖିବା ଯଜ୍ଞ। ମାନେ ଆଜି ହେଉଛି ଯଜ୍ଞ ଫାଷ୍ଟ, 3 ଦିନିକା ଯଜ୍ଞ ହେବ।
ଦୟାନିଧିରେ।
ଖଣ୍ଡନପୂର୍ବକ ବିଶେଷତଃ
ଯଜ୍ଞ ଏଇଠି ହେଉଛି, ଠାକୁରାଣୀଙ୍କ ଯଜ୍ଞ।
शान्तिकरणार्थं कुण्डली मध्ये ये ये ग्रहाः अनिष्टाकारकाः सन्ति ते ते ग्रहाः शान्तिफलप्रीत्यर्थे
ଯଜ୍ଞ ତ ଫାଇନାଲି ଷ୍ଟାର୍ଟ ହେଲାଣି।
सकल रोग
3 ଦିନ କାଳ ଯଜ୍ଞ ହେବ। ଯେଉଁମାନେ ଚାହୁଁଛନ୍ତି ଯଜ୍ଞରେ ଭାଗ ନେବା ପାଇଁ ଆସିକି ଏଠି ରହିବେ। ଖାଇବା ବ୍ୟବସ୍ଥା ସବୁ ପ୍ରକାର ଅଛି।
ବିଶେଷତଃ
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ରଣକେଶ୍ୱରୀ।
ଜଗତର୍ଥେ ଗୋମାତା ରକ୍ଷା ଭଗବତ।
रणकेश्वरदेव्याः पीठोपरि त्रिदिनात्मक देवीयागकर्मणङ्गोदय अद्य प्रथमदिवसे।